ଦାଣ୍ଡରେ ବସି ପ୍ରଶ୍ନ କରୁଛି ବୋହୁ, ମୋର ଦୋଷ କ'ଣ? ମୁଁ ଦିବ୍ୟାଙ୍ଗ ନା ମୋ ବାପା ଗରିବ? ଭିନ୍ନକ୍ଷମ ଜାଣିବେ ବିବାହ କରାଗଲା। ଯୌତୁକରେ 80,000 ଟଙ୍କା ସହ ସୁନା ଏବଂ ଅନ୍ୟ ଆସବାବପତ୍ର ବି ଆସିଲା। ବର୍ଷେ ଯାଏଁ ସୁରୁଖୁରୁରେ ଚାଲିଲା ସଂସାର। ପୁଅଟିଏ ହୋଇସାରିଲା ପରେ ଉଠିଲା ଯୌତୁକ ଦାବି, ମିଳିଲା ନିର୍ଯାତନା। ଶାଶୁଘର ଲୋକେ ବିଦା କରିଦେଲେ ବାପଘରକୁ। ଏବେ ପୁଣି ହେବ ସ୍ୱାମୀଙ୍କର ଦ୍ୱିତୀୟ ବିବାହ। ଯାହା ଶୁଣିବା ପରେ ଦୌଡ଼ି ଆସିଛନ୍ତି ଗୀତାଞ୍ଜଳି। ଶାଶୁଘର ବାରଣ୍ଡାରେ 4 ଦିନ ହେଲା ଧାରଣାରେ ବସିଛନ୍ତି ଆଉ ଅନୁରୋଧ କରୁଛନ୍ତି, ମୋ ସ୍ୱାମୀଙ୍କ ଦ୍ୱିତୀୟ ବିବାହ ନ କରି ମୋତେ ଘରକୁ ନିଅ।
ବାହାଘର ବର୍ଷେ ପ୍ରାୟ ଭଲରେ ରହିଲୁ। ମୋ ପୁଅ ଜନ୍ମ ହେଲା ପରେ ପରେ ଯୌତୁକ ପାଇଁ ନିର୍ଯାତନା ଆରମ୍ଭ ହେଲା। ମୋ ଶାଶୁ, ଦେଢ଼ ଶାଶୁ ମୋ ସ୍ୱାମୀକୁ ବତେଇବାରୁ ମୋ ସ୍ୱାମୀ, ଶାଶୁ, ଦେଢ଼ ଶାଶୁ ତିନି ଜଣ ମିଶି ଯୌତୁକ ପାଇଁ ଆଜକୁ 4 ବର୍ଷ ହେଲା ମୋତେ ନିର୍ଯାତନା ଦେଇ ଆସୁଛନ୍ତି। ନିର୍ଯାତନା ସହି ନପାରି ମୁଁ ସଖୀ ସେଣ୍ଟରରେ ଜଣାଇଥିଲି। ମାନେ ସଖୀ ସେଣ୍ଟରରେ ଜଣାଇଲା ପରେ ସେ ମୋତେ କାଉନସିଲିଂ କରି ମୁଁ ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ମୁଁ ଭଲରେ ରହିବା ପାଇଁ ମୁଁ ଆସିଥିଲି। ସେ ମୋତେ ମଧ୍ୟ କଥା ଦେଇଥିଲେ ମୁଁ ଭଲରେ ରଖିବି, କିନ୍ତୁ ଭଲରେ ରଖିଲେ ନାହିଁ। ସେ ମାନେ ସଖୀ ସେଣ୍ଟରକୁ ଜଣେଇଲୁ, ମହିଳା କମିଶନକୁ ଜଣେଇଲୁ କହି ମାନେ ଯୌତୁକ ନିର୍ଯାତନା ଆମେ ଦେଉଛୁ ଜଣେଇଲୁ ବୋଲି ସେ ଆହୁରି କାତି କୁରାଢ଼ୀ ମାନେ ସବୁ ହାଣିବାକୁ ଆସିବେ। ମୋ ଶାଶୁ, ଦେଢ଼ ଶାଶୁ ଖାଇବା ପିଇବାରେ ମଧ୍ୟ ମୋ ଶାଶୁ ହଇରାଣ କରନ୍ତି। ଏମିତି ଦେହ ଖରାପ ହେଲେ ବି ମେଡ଼ିସିନ ଦିଅନ୍ତି। ମାନେ କୌଣସି ଏ ଘରେ ସୁବିଧା ମୁଁ ପାଇଲିନି। ସ୍ୱାମୀ, ଶାଶୁ, ଦେଢ଼ଶୁର, ଶାଶୁ ସମସ୍ତେ ଜାଣିଥିଲେ ମୁଁ ଭିନ୍ନକ୍ଷମ। ଯେହେତୁ ମୋ ବଡ଼ ମାଆର ପୁଅ, ମୋ ବଡ଼ ମାଆର ଜାଣିକିରି ଭିନ୍ନକ୍ଷମ ବୋଲି ବାହାଘର କରାଇଥିଲେ। ମୁଁ ଆଶା ପୁରା ସମ୍ପୂର୍ଣ୍ଣ ଭାବରେ ଆଶା ରଖିଛି, ମୁଁ ମୋ ପୁଅକୁ ଧରି ମୋତେ ସୁରକ୍ଷା ଦେଲେ ମୁଁ ଏଇ ଘରେ ମୋ ପୁଅକୁ ଧରି ମୁଁ ନ୍ୟାୟ ପାଇବା ପାଇଁ ମୁଁ ଦାବିରେ ବସିଛି, ମୁଁ ଧାରଣାରେ ବସିଛି। ପାଇବି, ମୁଁ ନ୍ୟାୟ ପାଇଲା ପର୍ଯ୍ୟନ୍ତ ବସିବି, ନହେଲେ ମୁଁ ଆତ୍ମହତ୍ୟା କରିବି, ମୁଁ ସୁଇସାଇଡ଼୍ କରିବି ମୋତେ ଯଦି ନ୍ୟାୟ ନ ମିଳେ।
ଘଟଣା ଗଞ୍ଜାମ ତାରସିଙ୍ଗି ଥାନା କୋକଳବା ଗ୍ରାମର। ଦିଗାମ୍ବର ପ୍ରଧାନଙ୍କ ପୁଅ ଶିବରାମ 2017 ମସିହାରେ ବାଙ୍କଲିଡି ଗ୍ରାମର ଭାଗୀରଥୀଙ୍କ ଝିଅ ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିଛି ବର୍ଷ ବେଶ୍ ହସଖୁସିରେ ବିତିବା ପରେ ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ପୁଅ ଜନ୍ମ ହେବାର ଏକ ବର୍ଷ ପରେ ଶାଶୁ, ଦେଢ଼ଶାଶୁ, ସ୍ୱାମୀ ମିଶି ଗୀତାଞ୍ଜଳିଙ୍କୁ ନିର୍ଯାତନା ଦେବା ସହ ଅଧିକ ଯୌତୁକ ଦାବି କରି ବାପଘରକୁ ବିଦା କରିଦେଇଥିବା ଅଭିଯୋଗ ଆଣିଛନ୍ତି ଗୀତାଞ୍ଜଳି। ସେବେଠାରୁ ନ୍ୟାୟ ପାଇବା ପାଇଁ ସେ ଆଇନର ଆଶ୍ରୟ ନେଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ବାଧ୍ୟ ହୋଇ ଶାଶୁଘର ବାରଣ୍ଡାରେ ସେ ଧାରଣା ଦେଇଛନ୍ତି। ତେବେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଗୀତାଞ୍ଜଳି। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।